କଟକ ମହାନଗର ନିଗମ ଅନ୍ତର୍ଗତ 42 ନମ୍ବର ୱାର୍ଡ ଚାଉଳିଆଗଞ୍ଜ ଅଞ୍ଚଳର ଦୀର୍ଘ ଦିନର ଜଳବନ୍ଦୀ ସମସ୍ୟା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସେଥିପାଇଁ ଚାଉଳିଆଗଞ୍ଜ କମ୍ୟୁନିଟି ହଲ୍ଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆରସିସି ଡ୍ରେନ୍ ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା କରାଯାଇଛି। ପ୍ରାୟ 71,40,000 ଟଙ୍କାର ଅର୍ଥରାଶିରେ ନିର୍ମାଣ ହେବାକୁ ଥିବା ଡ୍ରେନ୍ଟି ହୋଇସାରିବା ପରେ ୱାର୍ଡର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ମୀନା ସାହୁ, ଦୁର୍ଗାପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ, ସୁକାନ୍ତ ସାହାଣୀ, ବଂଶୀଧର ପୃଷ୍ଟି ସମେତ ୱାର୍ଡର ବହୁ ମହିଳା ପୁରୁଷ ଉପସ୍ଥିତ ରହି ଜଳବନ୍ଦୀର ସମସ୍ୟା ପାଇଁ ଏପରି ପଦକ୍ଷେପ ପାଇଁ କଟକ ମହାନଗର ନିଗମ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା କଭର ଡ୍ରେନ୍ ପାଇଁ। ଆମର କମ୍ୟୁନିଟି ସେଣ୍ଟରଠୁ ନୀଳକଣ୍ଠେଶ୍ୱର ବାବାଙ୍କର ମନ୍ଦିର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କରାଯିବ। ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଟାଇମ୍ ବାଉଣ୍ଡ ଭିତରେ, ଡେଡ଼ଲାଇନ୍ ଭିତରେ କାର୍ଯ୍ୟ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଟୋଟାଲ୍ ପ୍ରୋଜେକ୍ଟର କଷ୍ଟ 71,40,000 ଟଙ୍କା ପାଖାପାଖି। ମୋର ବିଶ୍ୱାସ, ଡ୍ରେନ୍ କାମ କମ୍ପ୍ଲିଟ୍ ହେଲା ପରେ ଯେଉଁଭଳି ଭାବରେ ୱାଟର ଲଗିଂଠୁ ଆରମ୍ଭ କରିକି ଯାହା ବି ଇନସିକ୍ୟୁରିଟିର କଥା ଥିଲା, ଆଗାମୀ ଦିନମାନଙ୍କରେ ତାହା ଦେଖିବା ପାଇଁ ମିଳିବ ନାହିଁ। ଆଜିର ଏ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆମ ସହିତ ଆମର ସ୍ଥାନୀୟ କର୍ପୋରେଟର 42 ନମ୍ବର ୱାର୍ଡ଼ର ଥିଲେ, ସମସ୍ତ ସ୍ଥାନୀୟ ଗୁରୁଜନ, ଶିବ ଦାଦା, ଟୁକୁନା ଦାଦା, ସମସ୍ତେ ମୁରବୀମାନେ ଆଜି ମଧ୍ୟ ଉପସ୍ଥିତ ଥିଲେ। ଯୁବ ଗୋଷ୍ଠୀ ଆଜି ସମସ୍ତେ ମୋର ଯୁବକ ସାଥୀମାନେ ଏକତ୍ରିତ ହୋଇଛନ୍ତି। ମାଆମାନେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ। ମୋର ଆଶା ବିଶ୍ୱାସ, ଏ କାର୍ଯ୍ୟକ୍ରମ ସମୟ ସୀମା ଭିତରେ ସରିବ। ତା ସହିତ କାମର କ୍ୱାଲିଟିରେ ମଧ୍ୟ କୌଣସି କମ୍ପ୍ରମାଇଜ୍ ହେବ ନାହିଁ, ସେ ଦିଗରେ ମଧ୍ୟ ଆମେ ଅଫିସର୍ସ ଏବଂ ଯିଏ କଣ୍ଟ୍ରାକ୍ଟର କାମ ନେଇଛନ୍ତି ତାଙ୍କୁ ମଧ୍ୟ ଆମେ ଅବଗତ କରିଛୁ।
ଆଜି ମୋ ୱାର୍ଡ଼ ପାଇଁ ଗୋଟେ ଖୁସିର ଦିନ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଳଦଣ୍ଡା କେନାଲକୁ ଗୁରୁତ୍ୱ ଦେଇଛନ୍ତି, ତାଦ୍ୱାରା ଯେଉଁ ଆମର ସାହିର ସବୁ ମଇଳା ପାଣି ଆମର କେନାଲକୁ ଯାଉଥିଲା, ସେ ଯେଉଁ ଆଜି ଆମ ଡ୍ରେନ୍ର ଶୁଭ ଦିଆହେଲା, ଯାହାଦ୍ୱାରା ଆଉ କେନାଲକୁ ଯିବନି, ତା'ର ସୌନ୍ଦର୍ଯ୍ୟକରଣ ବି ଯେଉଁ ହେବ, ପାଣି ପରିଷ୍କାର ରହିବ। ଏ ଡ୍ରେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସିଏମ୍ସି କମିଶନର, ମେୟର ଏବଂ ବିଧାୟକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଟା 71,40,000 ଡ୍ରେନ୍ଟା। ଆମ ୱାର୍ଡ଼ରେ ଯେଉଁ ଅସୁବିଧା ହେଉଥିଲା, ବର୍ଷା ଦିନେ ପାଣି ତ ରହେ, ଯାହାଦ୍ୱାରା ସାହି ଯେଉଁ ସାଇଡ଼୍ ଜାଗା ଲୋକମାନେ ବହୁତ ହଇରାଣ ହେଉଥିଲେ। ଏ ଡ୍ରେନ୍ଟା ହେଲେ ଆମ ୱାର୍ଡ଼ବାସୀ ସମସ୍ତେ ଭଲରେ ରହିବେ ଏବଂ ପାଣିର ଆଉ ଅସୁବିଧା ରହିବନି। ତେଣୁକରି ମୁଁ ଖୁସି, ମୋ ୱାର୍ଡ଼ବାସୀ ଖୁସି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।